ମୋର ଏଇ ଫଟୋ ଉଠଉଛି।
ମୋ ଭିଲେଜ କେହି ନାହାନ୍ତି।
Friend, Jay Jagannath. Welcome to our new blog, Odia village blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଟାଇମ୍ ହେଇଗଲାଣି ପୁରା 11ଟା ରାତି। 11ଟା ରାତିରେ ଆମେ ସବୁ କ'ଣ କରୁଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ଲିଜ୍ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଆମ ଫ୍ୟାମିଲିଟା ବହୁତ ପସନ୍ଦ ଲାଗିବ। ପ୍ଲିଜ୍ ଯଦି ମୋ ଚ୍ୟାନେଲ୍ କିଏ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ କ'ଣ କରୁଛୁ। ଅପାଙ୍କ ଘରୁ ଭୋଜି ଆସିଥିଲା, ସମସ୍ତେ ମିଶିକି ଖାଉଛନ୍ତି। ଅପା ଖାଉଛନ୍ତି ରୁଟି, ପନିର ଆଉ ଡାଲମା। କ୍ଷୀରି ବି ସେଇ। ତାପରେ ବୋଉ ଖାଉଛନ୍ତି ପୁରୀ, ପନିର, ଡାଲମା।
ଖଟା କଣ କରିବ? ଡାଲି ଖାଇବ?
ଖଟା କାହିଁକି? ଖଟା ବି ହେଇ ଅଛି, ଜରିରେ ଖୋଲା ହେଇନି। ମା ବି ଏଇଠି ଖାଉଛନ୍ତି।
ସବୁ ରଖିଛି।
ଫଟୋ ଉଠେଇଦେବି। ଜେଜେ, ସମସ୍ତେ ଖାଉଛନ୍ତି, ତମକୁ ଡାକୁନାହାନ୍ତି ତ କେହି ଖାଇବାକୁ?
ଆମେ ଖାଇକି ଆଇଲୁ, ଆଣିଲେ।
ତମେ ଖାଇସାରିଲଣି? ତମେ ନେଇକି ଆଇଛ, ତମେ ଖାଇକି ତା ବି ନେଇକି ଆଇଛ।
ଆଚ୍ଛା, ତମର ମୋର ଫଟୋ ଉଠେଇଲ।
ଏବେ ଫଟୋ ହେଇ ଉଠଉଛି ବା ତମର ମୋର। ଆଉ କାହାର କଣ ଉଠଉଛି? ତମର ମୋର ଏଇ ଫଟୋ ଉଠଉଛି।
ମୋ ଭିଲେଜ କେହି ନାହାନ୍ତି।
ଆପଣମାନେ ଭାବୁଥିବେ ବିଲେଇ କିଏ। ଜେଜେ ମତେ ବିଲେଇ ଡାକନ୍ତି।
ଆଲୋ ମା, ଏଇଟା ମୋର ଜନ୍ମଭୂମି। ମୋର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଜନ୍ମ ହେଇଛି ଏଇଠି, ଏଇଠି ଖେଳିଛି, ବୁଲିଛି, ନାଚିଛି, କୁଦିଛି। ମୋର ଏଇ ଜନ୍ମମାଟିର ଆକର୍ଷଣ ମୋତେ ସବୁ ବର୍ଷ ରଜକୁ ଟାଣି ଆଣେ ଏଇଠିକି। ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ହଉ, ମୁଁ ସବୁ ବର୍ଷ ପଳେଇ ଆସେ ଏଇଠିକି। କେମିତି ମୋର ସାଙ୍ଗସାଥିମାନଙ୍କ ସହିତ କାଟିବି, ମୋ ବାପା ବୋଉ ସହିତ, ମୋ ଭାଇ ଭଉଣୀ ସହିତ, ମୋ ଦାଦା ଖୁଡ଼ି ସହିତ, ମୋର ଅଙ୍ଗୁରୁ କହିଲେ ଅଙ୍ଗୁରୁ ମିନ୍ସ ମୋ ଭାଉଜ ସହିତ ମୁଁ ଅଙ୍ଗୁରୁ ବସିଛି। କାରଣ ପିଲାଦିନୁ
ଅଙ୍ଗୁର ମାନେ ଅଙ୍ଗୁର କାହାକୁ କହୁଛନ୍ତି ଆପଣମାନେ ଜାଣିପାରୁନଥିବେ, ମୁଁ କହୁଛି ଅଙ୍ଗୁର ବୋଉଙ୍କୁ, ମାନେ ସେ ଅଙ୍ଗୁର ବସିଛନ୍ତି, ବୋଉଙ୍କୁ ଡାକନ୍ତି ଅଙ୍ଗୁର।
ଯେତେବେଳେ ଭାଉଜ ବାହା ହେଇକି ଆସିଲେ, ସେବେଠୁ ମାନେ ସେ ମୁଁ ଛୋଟ ଥିଲି, ସେ ମୋତେ ଅଙ୍ଗୁରୁ ବୋଲି ଡାକନ୍ତି, ମୁଁ ବି ତାଙ୍କୁ ଅଙ୍ଗୁରୁ ବୋଲି ଡାକେ। ସିଏ ଦେହ ଅସୁସ୍ଥ ଥାଉ, ମୁଁ ଯେମିତି ଯେଉଁ ପରିସ୍ଥିତିରେ ଥାଏ ପଳେଇ ଆସେ। ଆଜି ଭଉଣୀ ଘରୁ ଆସିଛି ଏ ଯେଉଁ ଭୋଜି ଦାଦାକୁ ମୋ ପୁତୁରା ଯାଇଥିଲେ, ମିନ୍ସ ଇଏ ମୋ ପୁତୁରା ବୋହୂ, ଇଏ ମୋ ପୁତୁରା ବୋହୂ ଯାଇଥିଲେ ଭୋଜି ଖାଇ। ଆମ ପାଇଁ ମୋ ଭଉଣୀ ପଠେଇ ଦେଇଛି ଖାଇବା ପାଇଁ। ମୋ ନାନୀ ଆସିଛି, ଭୋଜି ଖାଇବ। ଆମେ ସମସ୍ତେ ଏଠି, ମୋ ମା, ମୋ ଖୁଡ଼ି, ମୋ ଅଙ୍ଗୁରୁ ଏଠି, ଇଏ ମୋ ଅଙ୍ଗୁର, ମୋ ବୋଉ ସିଏ, ମୋ ଖୁଡ଼ି ଇଏ, ମୋ ଦାଦା ସେଠି ବଇଛନ୍ତି। ଏମାନେ ସମସ୍ତେ ଏଠି ମିଶିକି ସମସ୍ତେ ଯେତେବେଳେ ଆମେ ଖାଉ, ସମସ୍ତେ ପ୍ରାୟ ଏକାଠି ଖାଉ। ଏକାଠି ଖାଇବାର ମଜା ନିଆରା। ଏକାଠି ଖାଇଲେ ତାର ଯେତେ ତରକାରୀ ଲୁଣିଆ ହଉ, ଅଲଣା ହଉ, ତାର ସ୍ୱାଦଟା ଲାଗେ ସତେ ଯେମିତି ତା ଦେହରେ ଭରପୁର ଅମୃତ ଭରି ରହିଛି। ଆମକୁ ବହୁତ ଭଲ ଲାଗେ। ଆମେ ସବୁବେଳେ ପିଲାଦିନେ ଆମେ ନଅ ଭଉଣୀ ସବୁବେଳେ ଆମେ ସାଙ୍ଗ ହେଇକି ଖାଉ। ଆମେ ସବୁବେଳେ ସାଙ୍ଗ ହେଇକି ଯାଉ ସ୍କୁଲ, ସାଙ୍ଗ ହେଇକି ଯାଉ ଗାଧେଇ, ସାଙ୍ଗ ହେଇକି କୁମାର ପୂର୍ଣ୍ଣିମା ପାଳୁ, ସାଙ୍ଗ ହେଇକି ରଜ ଦୋଳି ସବୁ ଆମର ସାଙ୍ଗ ହେଇକି କରୁ। ମୁଁ ଆଗ ପଳେଇ ଆସିଛି, ସେମାନେ ସବୁ ଆସ୍ତେ ଆସ୍ତେ ଜଣଙ୍କ ପରେ ଜଣେ ଆସିବେ। ଏଇଠି ଆମେ ଯେମିତି ହେଲେ ରଜ କାଟିକି ପୁଣି ନିଜ ନିଜର ସ୍ଥାନକୁ ଫେରିଯିବୁ। କିଏ ସ୍କୁଲ ଯିବ, କିଏ ଅଙ୍ଗନବାଡ଼ି ଯିବ, ଯିଏ ଯାହାର କର୍ମସ୍ଥଳୀକି ପୁଣି ଫେରିଯିବ। ତେଣୁ ଫ୍ରେଣ୍ଡସ୍, ତମେ ସମସ୍ତେ ଏମିତି ନିଜ ନିଜର ଶାଶୁ ଘରେ ପାଳ ରଜ, ନିଜ ବାପ ଘରକୁ କେବେ ଭୁଲନି। କାରଣ ସିଏ ତମର ଜନ୍ମ ମାଟି। କର୍ମସ୍ଥଳୀ ତମର ଅଲଗା, ଜନ୍ମ ମାଟିକି କେବେ ହେଲେ ଭୁଲନି।
ଖାଇଲା ଟାଇମ୍ରେ ଲାଇନ୍ ପଳେଇଲା, ଆମେ ଡବି ଲଗେଇକି ଖାଉଛୁ। ଜୟ ଜଗନ୍ନାଥ।
ପହଞ୍ଚୁଛି ତ।